गाँव का नाम क्या है?
सुखरापारा।
सुखरापारा।
हाँ, जशपुर जिला आखिरी बॉर्डर है।
ସୋ ଗାଇସ୍, ଆମେ ଏବେ ଯେଉଁଟାକି ଗୋଟେ ଛତିଶଗଡ଼ ଗୋଟେ ସୁଖରାପାଲା ଗାଁରେ ଗୋଟେ ରହିଥିଲୁ। ଆଉ ଏଇଠି ଆମର ଟେଣ୍ଟ ଫେଣ୍ଟ ବାନ୍ଧିଥିଲୁ। ଆଉ ସେଇଟା ଏବେ ସାଇକେଲ ଆମେ ଧରିକି ଯାଉଛୁ, ଯେଉଁଟାକି ଏଇଠୁ ଆହୁରି ଗୋଟେ କିଲୋମିଟର ଅଛି, ଯେଉଁଟାକି ଡ୍ରେସ୍ ପ୍ୟାଣ୍ଟ ସଫା କରୁ। ଏଇନା ଗୋଟେ ସପ୍ତାହଟା ହେଇଗଲାଣି, ଯେଉଁଟାକି ପ୍ୟାଣ୍ଟ ସାର୍ଟ ବି ମଇଳା ହେଇଗଲାଣି, ଦେଖିପାରୁଥିବେ। ଆଉ ସେଥିଲାଗି ଆମେ ଏବେ ଆଗକୁ ଯିବୁ, ପ୍ୟାଣ୍ଟ ସାର୍ଟ ପତ୍ର ଟିକେ ସଫାସଫି କରୁ। ଆଉ ସେଠି ପୁଣି ପ୍ୟାଣ୍ଟ ସାର୍ଟ ସଫା କଲା ପରେ ଗୋଟେ ଶୁଖେଇବୁ। ପୁଣି 3ଟା 4ଟା ପରେ ଯାଇ ଏଠୁ ବାହାରିବୁ, ଯେଉଁଟାକି ଅମ୍ବିକାପୁର। ଆଉ କାଲି ଏଇଠି ରୋଷେଇବାସ ଆମେ କରିକି ଖାଇଥିଲୁ, ସବୁ ଯାକ ଡାଲି ଟିକେ ଭାତ ଟିକେ କରିକି ଖାଇଥିଲୁ। ତାପରେ ଏଠି ପୁଣି ବାହାରିବୁ। ଗାଇସ୍, ଦେଖନ୍ତୁ କେମିତି ମାନେ ଖରା ହେଉଛି। ଏବେ ଟାଇମ୍ ତ 8ଟା ଟାଇମ୍ ହେଇଛି, ଏତିକି ଖରାରେ। ତାପରେ ଦେଖିବାକୁ ପଡ଼ିବ ଯେଉଁଟାକି ଆମର ବନ୍ଧ ଫନ୍ଧ କେଉଁଠି ଅଛି, ସଫାସୁଫି ଡ୍ରେସ୍ ଫ୍ରେସ୍ କରିବାକୁ ପଡ଼ିବ। ଏବେ ତ ଟାଇମ୍ ହେଇଛି 10ଟା। ଆଉ ଆମେ ଯିବା ବାଟରେ କେଉଁଠି ବି ଖାଇବା ପାଇଁ ଟିଫିନ୍ ପତ୍ର କେଉଁଥିରେ ମିଳିଲା ନାହିଁ। ଯେମିତି ଆମେ ଏବେ ଗୋଟେ ଶଙ୍ଖ ଟାଇପ୍ର ଅଛି, ଗୋଟେ ବ୍ରିଜ୍ଟେ ଅଛି ଏଇଠି, ଯେଉଁଟାକି କେଉଁ ଗାଁ, ପତରପୁର ନା ଏମିତି କ'ଣ ଗୋଟେ ଗାଁଟେ ଅଛି ଏଇଟା। ଆଉ ସେ ପାଖରେ ହିଁ ବ୍ରିଜ୍ ଦେଖୁଥିବେ, ଏଇ ବ୍ରିଜ୍ ଏପଟେ, ବ୍ରିଜ୍ ଏପଟେ। ଆଉ ଆମେ ଯେଉଁଟା ଅଛି ଗୋଟେ ସାଇକେଲ ଏଇଠି ରଖିଛୁ। ତାପରେ ଆମର ଶୁଭ ଭାଇ ଯେଉଁଟାକି ଏବେ ମ୍ୟାଗି କରୁଛନ୍ତି। ମ୍ୟାଗି କଲା ପରେ ଆମେ ଖାଇବୁ। ଆଉ ଭିଡ଼ିଓଟି ଆଗକୁ ଦେଖୁଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ। ସୋ ଗାଇସ୍, ଦେଖନ୍ତୁ, ଯେଉଁଟାକି ମ୍ୟାଗି ଅଛି ସେପଟେ। ମ୍ୟାଗି କାଢ଼ୁ, ତାପରେ ପଖାଳ ସହିତ କରିକି ଖାଇବା ଏବେ। ଏଇଟା ହେଉଛି ମ୍ୟାଗି। ଆଉ କ'ଣ କରିବା, ମୁଁ ତ ଘରେ ବି ଏମିତି ହିଁ ଖାଉଥିଲି। ଦେଖିଯିବେ ମୋର ଭିଡ଼ିଓ ଯେତିକି। ମ୍ୟାଗିକୁ ଏବେ ଖାଇବା ଆମେ।
ମୋତେ ମ୍ୟାଗି ଦିଅ।
ଏମିତି ନେଇ ଗୋଟେ କାଢ଼। ସୋ ଗାଇସ୍, ଆମେ ଏବେ ଦେଖନ୍ତୁ ଖାଇବୁ। ସୋ ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ ଯେଉଁଟାକି ଛତିଶଗଡ଼ର ଯେଉଁଟାକି ନଦୀ ପାଖେ ଗୋଟେ। ଆମେ ଯେଉଁଟାକି ପ୍ୟାଣ୍ଟ ସାର୍ଟ ତ ବଳ ତ ମଇଳା ହେଇଥିଲା, ସେଥିଲାଗି ଆମେ ଏବେ ସଫା କରିବା ପାଇଁ ଏଠି ପହଞ୍ଚି ଯାଇଛୁ ନଦୀରେ। ତାପରେ ଏବେ ସଫାସଫି କରୁ। ଦେଖିପାରୁଥିବେ, ଏ ହେଉଛି ସେ ନଦୀ। ଆଉ ଜାଗାର ନାଁ ଏଇଟା କ'ଣ ବି ଠିକ୍ରେ ମୁଁ ଜାଣିନି ଠିକ୍ରେ। ଆଉ ତ ବହୁତ ଦିନ ହେଇଗଲାଣି, କାହିଁକିନା ପ୍ୟାଣ୍ଟ ସାର୍ଟ ମଇଳା ହେଇଛି। ଆଉ ସାଇକେଲଟା ଅଛି ଏଇଠି। ଆଉ ନଦୀଟା ମୁଁ ଦେଖେଇବି, ଏଇ ଭିତରକୁ ପୁରା ନଦୀଟା। ଗାଧୋଇବାକୁ ପଡ଼ିବ, କାହିଁକିନା ଛତିଶଗଡ଼ରେ ପାଣିର ସମସ୍ୟା ଟିକେ ବହୁତ। ସେଥିଲାଗି ଏଠି ନଦୀ ମିଳୁଛି, ଆମେ ଗାଧୋଇ ଦେବାକୁ ପଡ଼ିବ। ଆଉ ଏ ହେଉଛି ନଦୀ ତାର। ସୋ ଗାଇସ୍, ଆମେ ଏବେ ତଳକୁ ଯାଉଛୁ। ମୋର ବ୍ୟାଗ୍ ଫ୍ୟାଗ୍ ଧରିକି ମୁଁ ତଳକୁ ଯାଉଛି, ସଫା କରିବି ଡ୍ରେସ୍ ପ୍ୟାଣ୍ଟ ଟିକେ। ରାସ୍ତା ଦେଖୁବେ କେମିତି ହେଇଛି ତଳକୁ ପୁରା। ସାଇକେଲିଂ ଯାତ୍ରା ବହୁତ କଷ୍ଟ, ଏତେ ସହଜ ନୁହେଁ। ଦେଖନ୍ତୁ କେମିତି ରାସ୍ତା ହେଇଛି। ନଦୀ ପାଣି କିନ୍ତୁ ବଢ଼ିଆ ହେଇଛି, ପାଣି ବଢ଼ିଆ ହେଇଛି ପାଣି କିନ୍ତୁ। ବାପରେ, କି ଥଣ୍ଡା! ଭଗବାନ, ଜବର ଥଣ୍ଡା ହେଉଛି ନଦୀ ପାଣି। ମୁଁ ଏବେ ଦେଖନ୍ତୁ ଏଇ ଯେଉଁ ନଦୀରେ ଅଛି, ନଦୀରେ ଏବେ ପ୍ୟାଣ୍ଟ ସାର୍ଟ ଏବେ ସଫା କରୁଛି ଦେଖନ୍ତୁ। ଘରେ ତ ମୁଁ ଏବେ ସର୍ଫରେ ସଫା କଲି, ଆଜି ସେଇଟା ବି ଲଗେଇବା ସାବୁନରେ ସଫା କରୁଛି।
ମୋଟା ଟିକେ କ୍ଲିୟର କରିଦିଅ।
ତ ଗାଇସ୍, ଦେଖନ୍ତୁ, ସଫା କରା ଏବେ ପ୍ୟାଣ୍ଟ ସାର୍ଟ। ଆଉ କ'ଣ କରିବା, ବହୁତ ଦିନର ମଇଳା ପ୍ୟାଣ୍ଟ ସାର୍ଟ ଥିଲା।
ଦେଖ, ପୁରା ସୁନ୍ଦର ଅଛି।
ଇଏ ହେଉଛି ବ୍ରିଜ୍, ତାପରେ ତା ତଳେ ଏମିତି ପାଣି।
ଆଉ ଇଆଡ଼େ ଆମ ସାର୍ଟ ଏଇଟା ବତୁରେଇ ଦେଇଛି ମୁଇଁ।
ଆଉ କ'ଣ କରିବା, ମାନେ ଖରା ବି ଟିକେ ହେଉଛି, ଗରମ ଗରମ ଲାଗିଲା।
ତ
ଟିକେ ସଫା କରି ସାରିଲେ ଆଗ ସାଙ୍ଗେ ସାଙ୍ଗେ ଗାଧେଇବି ଟିକେ ମୁଁ, କାହିଁକିନା 2 ଦିନ ଟିକେ ହେବ ଭଲସେ ଗାଧେଇ ନାହିଁ ଭଲରେ। ଆଉ ଟିକେ ନଦୀ ପାଣିରେ ଗାଧେଇଲେ ଟିକେ ଭଲ ଲାଗିବ। ଏମିତିକା ଲାଇଫ୍ ଇଏ। ସୋ ଗାଇସ୍, ଫାଇନାଲି ମୁଁ ଏବେ ଗାଧା ପାଧା ସାରିଲି ଆଉ ବସିଛି ଏବେ ଟିକେ, କାହିଁକିନା ପ୍ୟାଣ୍ଟ ସାର୍ଟ ସବୁ ଶୁଖୁଛି। ଆଉ ତାପରେ ଯିବୁ ଟିକେ କିଛି ରନ୍ଧାବଢ଼ା କରିବୁ, ଖାଇବୁ। ଆଉ ଏପଟେ ଆମେ ଟିକେ ଚା ଟିକେ କରୁଛୁ, ଯେଉଁଟାକି ନାଲି ଚା, ତା ସହିତ ବିସ୍କୁଟ୍ ଅଛି ଆଉ ଚୁଡ଼ା ଅଛି। ଚୁଡ଼ା କରି ଟିକେ ଖାଇବୁ, କାହିଁକିନା ଏବେ ଆଜି ଆମେ ରୋଷେଇ ଫୋଷେଇ କିଛି କରିନୁ, କାହିଁକିନା ଆଗକୁ ବି ଯିବାର ଅଛି। ଆଉ ଦେଖିବା, ରାତିରେ ହିଁ ରୋଷେଇବାସ କରିବା। ସୋ ଗାଇଜ୍, ଭାତ ଖାଇବାକୁ ମିଳୁ ନ ମିଳୁ, ଏ ଚୁଡ଼ାକୁ ଚା କରି ଖାଉଛୁ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ତିନି ଭାଇ ଯାକ ଏମିତି ବସିଛୁ ଆମେ, ଆରାମସେ ଏବେ ଖାଉଛୁ।
କେନ୍ତା ଖାଉଛୁ ଦେଖ, ଏନେ ଖେଦି ଏନ୍ତା।
କାଁ ଏନ୍ତା ହେଇ ଫାଡ଼ିଗଲ? କିଏ ପାରିଲ ବୋ?
ସୋ ଗାଇସ୍, ପ୍ୟାଣ୍ଟ ସାର୍ଟ ଆମେ ଶୁଖାଇ ଦେଇଛୁ, ଦେଖିପାରୁଥିବେ। ଏବେ ଆମେ ପ୍ୟାଣ୍ଟ ସାର୍ଟ ସବୁ ଶୁଖିଗଲା, ହେଲେ ବି କିଛି ଶୁଖିନି। ଆମେ ଏବେ ବାହାରିବୁ ଏବେ ସୀତାପୁର, ଯେଉଁଟାକି ଏବେ ସୀତାପୁର ଏଠି ଗୋଟେ ଆହୁରି 7-8 କିଲୋମିଟର ଅଛି। ଆମେ ଏବେ ଯିବୁ। ତାପରେ ଲଗେଜ ଫଗେଜ ସବୁ ବାନ୍ଧିଦେଲୁଣି ସବୁ ଯାକ। କ'ଣ ଶୁଭ, ରେଡ଼ି ତ ଯିବା?
ଏଇଟା ଉଚ୍ଚ ତ ଟିକେ କେତେ ଅଛି?
ହଁ, ଦେଖ।
କେତେ ଓଜନ ଅଛି ଯେ?
କେତେ ଓଜନ ଦେଖନ୍ତୁ ଗାଡ଼ି।
ଉଚ୍ଚ ତ ଟିକେ।
କେମିତି ବ୍ୟାଗ୍ ଅଛି ଅଛି ଅଛି। ଏ ବାବାରେ!
ବନେ ଅଛି ହୋ।
ଧରୁଛି ଆମର ଶୁଭ ବ୍ଲଗ। ବୁଲାବୁଲି କରୁଥିବେ, ଯେଉଁଟାକି ସବୁମାନେ ଦେଖିଥିବେ। ଆଉ କେଉଁ କେଉଁ ଜାଗାରେ ତ ଯିଏ ବୁଝିବା ଲୋକ ଠିକ୍ ବୁଝି ଯାଉଛନ୍ତି ଯେ ନାଇଁ, ସାଇକେଲ ଯାତ୍ରା ଭାରତ ଭ୍ରମଣ କରୁଛନ୍ତି। ତ ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ ଯେଉଁଟାକି ସୀତାପୁରରେ। ଆଉ ଏଠି ଆଜି ଆମେ ରହିବାର କିଛି ପଚାରିବା, ସେ ଭାଇକୁ ପଚାରିବା, ମାନେ ରହିବା ପାଇଁ କେଉଁଠି ସୁବିଧା ହେଉଛି ନା ନାହିଁ। ଆଉ ଦେଖିପାରୁଥିବେ, ଏ ହେଉଛି ତାର ରୋଡ଼। सो भाई, यहाँ आज रहने के लिए मिल जाएगा क्या धर्मशाला, मंदिर मंदिर वो?
रहने के लिए यहीं पर रहना है?
हाँ, यहीं भी रहना है।
सीतापुर।
सीतापुर।
सीतापुर में अगर रहना है भैया तो इधर रेस्ट हाउस है, वहाँ भी आप लोग रह सकते हैं। रेस्ट हाउस में भी रहने में कोई दिक्कत नहीं।
कौन कौन रहते हैं उधर?
रेस्ट हाउस पे, रेस्ट हाउस खाली है। जैसे बड़े बड़े कोई पॉलिटिशियन लोग आ गए और जैसे आप लोग जैसे लोग, वो वहाँ रह सकते हैं। अच्छा रहने का।
ऑफिस है, ऑफिस है ना?
क्या बोले? यूपी?
नहीं, ऑफिस जो वो रेस्ट हाउस का सब संभालता है जो।
उसका ऑफिस?
हाँ।
उसका ऑफिस में आप लोग वहाँ चल जाएंगे ना, उसमें आप लोग को सब पहचान लेंगे।
नहीं, रेस्ट हाउस में ऑफिस वगैरह नहीं रहता है।
रेस्ट हाउस में ऑफिस नहीं रहता है, वहाँ आप रुक सकते हैं, कोई दिक्कत नहीं।
ସୋ ଗାଇସ୍, ଦେଖ, ଯେଉଁଟା ଭାଇ ଯେଉଁଟା କହିଲେ, ଆମେ ଆଜି ରେଷ୍ଟ ହାଉସ୍ରେ ରହିଯିବୁ। ଦେଖିବା କ'ଣ ହେଉଛି ସେଇଟା ସୁବିଧା। ଆଉ ଯଦି ଭଲ ଲାଗୁଛି ତ ରହିଯିବା, ନହେଲେ ଦେଖିବା ଆଉ ଗୋଟେ ଅଲଗା କ'ଣ ସୁବିଧା ହେଲେ ବି କରିବା। ତ ଗାଇସ୍, ଯେଉଁଟା ଭାଇଙ୍କ ସହିତ ଆମେ ପଚାରିଲୁ, ତାଙ୍କ ସହିତ ଆମ ପାଇଁ ମାନେ ଚା ପାଇଁ ଯିଏ ଚା ପିଇକି ଯିବ ବୋଲି କହିଲେ, ଆଉ ପାଣି ବି ମାନେ କିଛି ବ୍ୟବସ୍ଥା କରିଲେ। ଆଉ ବହୁତ ଭଲ ଲାଗୁଛି ଭାଇଙ୍କର, ଭାଇର ଯେଉଁଟାକି ମାନେ ଏଇଟା ତ ଗୋଟେ ରହିଲା ଦୋକାନ ରହିଲା। ଆଉ ପୁରା ଯେତିକି ଲାଇନ୍ ଦେଖିପାରୁଥିବେ, ଏଇଟା ପୁରା ସିଧା ଲାଇନ୍ ପୁରା ସବୁ ଯାଇ ଭାଇର ଦୋକାନ। ମାନେ ଜଣେ ଭାଇ ପୁରା ସବୁ ସମ୍ଭାଳୁଛନ୍ତି, କେତେ ବହୁତ ବଢ଼ିଆ କଥା ଗୋଟେ, ଏତିକି ବୁଝିପାରୁଛନ୍ତି, ବହୁତ ଭଲ ଲାଗୁଛି। तीनों का यूट्यूब चैनल है, इंस्टा, फेसबुक, तीनों का।
कितना किलोमीटर चल अभी तक?
अभी हो गया 500 हो गया, हाँ, 400 500 हो गया।
आइए भैया, चाय।
तो गाइस, देखो ना, हमारे लिए कितना चाय बिस्किट भी ले लेना।
चाची, स्टूल को दीजिए ना। ये दे तो, ये दे दे।
कुर्सी दीजिए तो दीदी को इधर।
लो भैया, थोड़ा सा।
हाँ, ठीक है।
कौन सा?
अजीत।
आइए भैया इधर। कितना दिन लगा केदारनाथ में?
बहुत बहुत धन्यवाद।
3.5 महीना।
हाँ।
कहाँ से हैं आप लोग?
हम हैं उड़ीसा से।
उड़ीसा के?
जगन्नाथ धाम, जगन्नाथ धाम।
जगन्नाथपुरी। हम लोग भी आएंगे 14 तारीख को जगन्नाथपुरी।
हाँ, हम तो अभी जा रहे हैं।
हमारा सफर तो बहुत लंबा हुआ।
अभी बनारस जाएंगे?
जी।
हाँ, बनारस से।
खाना वाना खाए थे दोपहर में?
नहीं, बिस्किट खाया था।
बिस्किट वगैरह।
बिस्किट और
शाम को खाना हम रुकिए, बना के खिला रहे हैं आप लोग को।
हाँ, आज तो यहीं रुकेंगे।
यहाँ अग्रसेन भवन में?
हाँ, आगे कुछ।
हाँ।
रेस्ट रूम है ना वहाँ।
चाय बना।
ग्लास। बिस्किट खा।
ମୁଁ ଖାଇବି।
ତ ଭାଇ, ଦେଖନ୍ତୁ, ଆମ ପାଇଁ ମାନେ ବିସ୍କିଟ୍ ଆଉ କ'ଣ କ'ଣ ସବୁ ଦେଇଛନ୍ତି ଖାଇବା ପାଇଁ।
ତ ଗାଇସ୍, ଫାଇନାଲି ଆମେ ଯେନ୍ଟାକି ଏନ୍ତା କିଛି ସପୋର୍ଟ ମିଳଛି। ଆଗରୁ ବି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ମାନେ ଦେଖିଥିବେ।
ଭାଇ ଦେଖନ୍ତୁ, ସୀତାପୁର ମାନେ ସୀତାପୁର ପୁରା ନାଁଟା ଯେମିତି, ମାନେ ସମସ୍ତଙ୍କର ହୃଦୟ ବି ସେମିତି ଦେଖନ୍ତୁ।
ବନଉ ରଖି।
ସୋ ଗାଇସ୍, ଯେଉଁଟା ଆମେ ଏବେ ଥିଲୁ, ଯେଉଁଟାକି ଚା ବିସ୍କେଟ୍ ଖାଇଲୁ, ଆଉ ସେ ମାଆଙ୍କର ମାନେ ବହୁତ ବଢ଼ିଆ ଆମକୁ ଏତେ ମାନେ ବିସ୍କେଟ୍ ଦେଲେ, ଚା ଦେଲେ, ବହୁତ ବଢ଼ିଆ ଲାଗିଲା। ଆଉ ତାଙ୍କ ଖାଇବା ପାଇଁ ବି କହୁଛନ୍ତି ଯେଉଁଟାକି ରାତିରେ ଦେଖ, ଆଉ ବହୁତ ବଢ଼ିଆ ଲାଗିଲା ଯେମିତି ମାନେ ଏତେ ସାରା ସପୋର୍ଟ, ସ୍ନେହ, ଭଲ ପାଇବା ଦେଲେ, ସମସ୍ତଙ୍କୁ ଏତେ ସପୋର୍ଟ କରୁଛନ୍ତି, ବହୁତ ଭଲ ଲାଗୁଛି ଏତିକି। ସୋ ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ, ଯେଉଁଟାକି ଦେଖିପାରୁଥିବେ ଏଇ ହେଉଛି ଅଗ୍ରେସନ ଭବନ, ଯେଉଁଟାକି ସୀତାପୁରର, ଯେଉଁଟାକି ଯେଉଁ ସାର୍ କହିଲେ ଏଠି ରହିବା ପାଇଁ ହେଇଯିବ ଆଜି ରାତି ପାଇଁ, ଓ ସେଇଟା ବି ଫ୍ରିରେ ହେଇଯିବ, ଯେଉଁଟାକି ସେ ସାର୍ ଯେଉଁଟା କହୁଥିଲେ, ଯେଉଁଟା ଆମେ ଏବେ ଚା ବିସ୍କେଟ୍ ଯେଉଁଟା ଖାଇଲୁ। ଚାଲନ୍ତୁ ଯାଇକି ଭିତରକୁ ଯିବା। ଭିତରକୁ ନେଇକି ଆସ ବୋଲି କହିଲେ।
ତମେ ଦୁଇଟା ବି ସେ ଆମର ଭଳିଆ ହଉଛି, ମୋରଟା କେବେ ମିଷ୍ଟେକ୍।
ବହୁତ ବଢ଼ିଆ ଜାଗା। ଅଗ୍ରୱାଲ ସେବା ସଂସ୍ଥା। ସୋ ଗାଇସ୍, ଦେଖିପାରୁଥିବେ ଯେଉଁଟାକି ବ୍ୟାକ୍ ସାଇଡ଼୍ ଏମିତି କିଛି ରୁମ୍ ଅଛି, ଆଉ ଆମେ ସାଇକେଲ ଏବେ ସାଇଡ଼୍ ରଖିଲୁ ସାଇଡ଼୍ରେ ଏବେ। हाँ, है, सब कुछ है हमारे पास।
अच्छा ठीक, साइकिल को बढ़िया कर लो खड़ा, नहीं गिरेगा ना?
नहीं।
ठीक। सब चीज़ दिखा दे। लैट्रिन यहाँ
जी।
लैट्रिन के साथ बढ़िया पानी डालना, पानी मंगा है, सफाई बिल्कुल रहना चाहिए।
ठीक है।
इधर नहाना होगा तो यहाँ पानी का है, ब्रश व्रश करना होगा तो ठीक है। पीने का पानी यहाँ मशीन है, ब्रश व्रश करना होगा अभी।
जी।
वहाँ पर करना। ठीक है, गद्दा ले लो, ठीक, ले लो, ले लो, ले लो।
ତ ଭଗବାନଙ୍କ କୃପାରୁ ତ ସବୁକିଛି ମାନେ ଆଜି ବି ହେଇଗଲା ରହିବା ପାଇଁ ବ୍ୟବସ୍ଥା, ଏତିକି ଭଲ ଲାଗୁଛି।
कहाँ रखेंगे?
ऊपर ऊपर रखना है, हाँ।